ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେପି ନେତା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିରଞ୍ଚି ବାବୁ, ସ୍ୱାଗତ କରୁଛି। ତ ପୋଲିସ କାହିଁକି ଅଟକେଇଛି ବିଜେପିର ଯେତେବେଳେ ତୁଙ୍ଗ ନେତାମାନେ ଯାଉଛନ୍ତି, ପ୍ରତିନିଧି ମଣ୍ଡଳ ଯାଉଛନ୍ତି, ଏ ଅଟକାଯିବା ପଛରେ କାରଣ କ'ଣ ହେଇପାରେ?
ଦେଖନ୍ତୁ, କାହିଁକି ଅଟକେଇଛି ତାର ଉତ୍ତର ତ ପୋଲିସ ନିଶ୍ଚିତ ଭାବରେ ଦେବା ଦରକାର ଏବଂ ବିଶେଷ କରିକି ପୋଲିସ କଣ, ସରକାର ଦେବା ଦରକାର, ସମ୍ବଲପୁର ଜିଲ୍ଲା ପ୍ରଶାସନ ଦେବାର ଆବଶ୍ୟକତା ଅଛି। ବିଷୟ ହଉଛି ଯେ ଏତେ ବଡ ଦଙ୍ଗା ହେଇଗଲା, ଦଙ୍ଗା ପଛରେ ଯଦି କୌଣସି କାରଣ, ମୁଖ୍ୟ କାରଣ ଅଛି, ତାହେଲେ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ହିଁ ମୁଖ୍ୟ କାରଣ। କାରଣ ଶାନ୍ତି କମିଟି ଯେତେବେଳେ 5 ତାରିଖ ଦିନ ବସିଲା, ସେହି ସମୟରେ କୁହାଯାଇଥିଲା ଯେ ଏଇ ସବୁ ଜାଗା ସେନ୍ସିଟିଭ ଅଛି, ଏ ଜାଗାରେ ପର୍ଯ୍ୟାପ୍ତ ପୋଲିସ ଦିଆଯାଉ। କିନ୍ତୁ ସେଦିନ ପୋଲିସ ଯାହା ଏଫଆଇଆର ଦେଇଛନ୍ତି, ବରେଇପାଲି ଥାନାରେ ଯିଏ ଆଇଆଇସି, ସେ କଥାକୁ ଯଦି ଦେଖିବା, ମାତ୍ର 13 ଜଣ କୌଣସି ପ୍ରକାର ପାଖରେ ୱେପନ୍ସ ନଥିବା ପୋଲିସ ସେ ଜାଗାରେ ଥିଲେ ଏବଂ ଏତେ ବଡ ଘଟଣା ଘଟିଗଲା। ଏ ଘଟଣା ଘଟିଗଲା ପରେ ଯିଏ ମରିଛି ତା ଘରକୁ ଆମେ ଯିବାକୁ ଚାହୁଁଥିଲୁ, ଯିଏ ଆହତ ହେଇକରି ପଡିଛନ୍ତି ଦାମୋଦର କର, ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି, ତାଙ୍କୁ ମେଡିକାଲରେ ଭେଟିବା ପାଇଁ ଚାହୁଁଥିଲୁ। ପ୍ରଶାସନକୁ ରିକ୍ୱେଷ୍ଟ କଲୁ, କିନ୍ତୁ ପ୍ରଶାସନ ଆଜି ଏ ଜାଗାରେ ଆମକୁ ଅଟକେଇକିରି ଗିରଫ କରି ରଖିଛି। ଗିରଫ ଭିତରେ 5 ଜଣ ସାଂସଦ ଅଛନ୍ତି, 3 ଜଣ ବିଧାୟକ ଅଛନ୍ତି, ଆମ ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରିକିରି 5 ଜଣ ପୂର୍ବତନ ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ହଉଛି ଯେ ଆମକୁ ଆମର ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରାଯାଉଛି।
ଆଚ୍ଛା, ଗୋଟିଏ ପଟେ କୁହାଯାଇଛି ଯେ କର୍ଫ୍ୟୁ ଅଛି, କର୍ଫ୍ୟୁ ଚାଲିଛି, ତା ଭିତରେ ନେତାମାନେ ଯାଇପାରିବେ ନାହିଁ, ଯଦି ଯିବେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ।
ଦେଖନ୍ତୁ, ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ନାହିଁ। କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି 7ଟା ପର୍ଯ୍ୟନ୍ତ। ଆମେ ଏନ୍ଏଚ୍ ପାଖରେ ଥିବା ବିକାଶ ହସ୍ପିଟାଲକୁ ଯାଉଥିଲୁ, ସେ କମ ସେ କମ ଦେଖିବା ପାଇଁ ଦାମୋଦର କରଙ୍କର ଅବସ୍ଥା କେମିତି ଅଛି। ଆମକୁ ସେ ସୁଯୋଗ ଦିଆଗଲା ନାହିଁ। 5 ଜଣ ସାଂସଦକୁ ଦିଆଗଲା ନାହିଁ, ଜଣେ କେନ୍ଦ୍ର ମନ୍ତ୍ରୀ ଥିଲେ ତାଙ୍କୁ ମଧ୍ୟ ଦିଆଗଲା ନାହିଁ। ଗୋଟେ ରାଜନୈତିକ ଦଳର ଜଣେ ସଭାପତି ଏବଂ ପୂର୍ବତନ 5 ଜଣ ସଭାପତିଙ୍କୁ ମଧ୍ୟ ଏ ଅଧିକାରରୁ ବଞ୍ଚିତ କରାଗଲା। ଲାଗୁଛି କୌଣସି ନା କୌଣସି ଜାଗାରେ ଓଡ଼ିଶାରେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପରେ ହତ୍ୟା କରାଯାଉଛି ଏବଂ ତୁଷ୍ଟୀକରଣ ନାଁରେ ସମଗ୍ର ହିନ୍ଦୁ ସମାଜ ଉପରେ ଏ ପ୍ରକାର ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରାଯାଉଛି ପ୍ରଶାସନ ତରଫରୁ।
ତ୍ରିପାଠୀ, କ'ଣ ରହିବ ରଣନୀତି ପରବର୍ତ୍ତୀ ପର୍ଯ୍ୟାୟରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଗିରଫ ହେଇକି ଅଛୁ। ଗିରଫ ପରେ ପରବର୍ତ୍ତୀ ଅବସ୍ଥାରେ ଯଦି ରିଲିଜ ହବୁ, ତା ପରବର୍ତ୍ତୀ ଅବସ୍ଥା ଆମେ ନିଶ୍ଚିତ ଭାବରେ କହିବୁ। ଏବଂ ସରକାରଙ୍କର ଯୋଉ ପ୍ରକାର ଜନ ବିରୋଧୀ କାର୍ଯ୍ୟ ଅଛି, ସରକାରଙ୍କର ଯୋଉ ପ୍ରକାର ତୁଷ୍ଟୀକରଣ ନୀତି ଅଛି ଏବଂ ସରକାରଙ୍କର ଅଯୋଗ୍ୟତା କାରଣରୁ ସମ୍ପୂର୍ଣ୍ଣ ନାଗରିକ ସମାଜ କହିଲା ପରେ ମଧ୍ୟ ଯୋଉ ପ୍ରକାର ପ୍ରଶାସନ ପୋଲିସ ସହାୟତା ଦେଇନଥିଲା ସେ ଜାଗାରେ, ଏବଂ ଆଜି ଦଙ୍ଗା ସରିଲା ପରେ ଏବଂ ତା ଭିତରେ ଯୋଉ ଅତି ସାଧାରଣ ଲୋକମାନଙ୍କୁ ଗିରଫଦାରୀ କରାଯାଉଛି, ସେ ସବୁ କଥାକୁ ନେଇକି ଆମେ ନିଶ୍ଚିତ ଲୋକଙ୍କ ପାଖକୁ ଯିବୁ।
ଆଚ୍ଛା, ଆପଣ ପୁଣି ଥରେ ସ୍ପଷ୍ଟ କରିବେ, ବର୍ତ୍ତମାନ ସମୟରେ ଆପଣ ଗିରଫ ହେଇଛନ୍ତି, କୋଉଠି ଅଛନ୍ତି?
ଆମେ ବର୍ତ୍ତମାନ ତେଲକୋଇଲି ଥାନା, ପୁର ଜିଲ୍ଲାର ଯୋଉ ବର୍ଡର ଅଛି, ତେଲକୋଇଲି ଥାନା ଭିତରେ ଆମେ ସମସ୍ତେ ବର୍ତ୍ତମାନ ଗିରଫ ହେଇକରି ସେ ଜାଗାରେ ଅଛୁ।
ତ ସମସ୍ତେ ଗିରଫ ହେଇଛନ୍ତି ଆପଣମାନେ, ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ସାଂସଦ?
ଜୁଏଲ ଓରାମ ଗିରଫ ହେଇଛନ୍ତି, ସୁରେଶ ଗିରଫ ହେଇଛନ୍ତି, ବସନ୍ତ ପଣ୍ଡା ଗିରଫ ହେଇଛନ୍ତି, ସମୀର ମହାନ୍ତି ହେଇଛନ୍ତି, ବିଧାୟିକା ଟୁଡୁ ଗିରଫ ହେଇଛନ୍ତି, ବିଧାୟିକା କୁସୁମ ଟେଟେ ଗିରଫ ହେଇଛନ୍ତି ଏବଂ ବିଧାୟକ ଶଙ୍କର ନାୟକ, ଶଙ୍କର ଗିରଫ ହେଇଛନ୍ତି। ଆମର ଯିଏ ରାଜ୍ୟର ଉପସଭାପତି ନାଉରୀ ନାୟକ ମଧ୍ୟ ଗିରଫ ହେଇକି ଅଛନ୍ତି। ସମ୍ବଲପୁର ଜିଲ୍ଲା ସଭାପତି ଗିରଫ ହେଇଛି, ମୁଁ ଗିରଫ ହେଇଛି, ଆମେ ସମସ୍ତେ ଗିରଫ ହେଇକି ବର୍ତ୍ତମାନ ତେଲକୋଇଲି ଥାନା ଭିତରେ ଅଛୁ।
ଆପଣମାନଙ୍କୁ ପୁଣି ସ୍ପଷ୍ଟ କରନ୍ତୁ, ଗିରଫ କରାଯାଇଛି ନା ଅଟକ ଅଛନ୍ତି କେବଳ ଆପଣମାନେ?
ଗିରଫ କରିଛୁ ବୋଲି ପୋଲିସ ଆମକୁ କହିକିରି ଗୋଟେ ରୁମ ଭିତରେ ବସେଇଛୁ।
ଆଚ୍ଛା, ତ ଏଠି ଆମେ ଦେଖି ଜାଣିଛୁ ଯେ ବରଗଡ଼ ସାଂସଦ ଅଛନ୍ତି ଯିଏ ସୁରେଶ ପୂଜାରୀ, ଆଇନରେ ଅନେକ ଦଖଲ ରହିଛି, ନାଁ କରା ଆଇନଜୀବୀ ମଧ୍ୟ। ପୋଲିସ ସହିତ ସେ କଥା ହେଉନାହାନ୍ତି ଯେ କ'ଣ ପାଇଁ, କୋଉ ଉଦ୍ଦେଶ୍ୟରେ ଗିରଫ କରାହେଇଛି ରାସ୍ତା ଉପରେ?
ଆମକୁ ନ୍ୟାୟ ଚାହୁଁଥିଲୁ, ଆମେ ଆମର ଗଣତାନ୍ତ୍ରିକ ଅଧିକାର ଚାହୁଁଥିଲୁ। ନା ଗଣତାନ୍ତ୍ରିକ ଅଧିକାର ମିଳିଲା, ନା ନ୍ୟାୟ ମିଳିଲା, ନା ଆମେ ଜଣେ ଯିଏ ପୀଡ଼ିତ ହେଇକରି ଆଇସିୟୁ ଭିତରେ ଅଛି ତାକୁ ତା ପରିବାରକୁ ସମବେଦନା ଜଣାଇବା ପାଇଁ ଯାଇପାରୁଛୁ। ଏ ସମସ୍ତ କଥା ତାଙ୍କ ସାମ୍ନାରେ ଆମେ ରଖିଛୁ ଏବଂ ସାମ୍ନାରେ ରଖିଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ରିଆକ୍ସନ ନ କରିକି ଆପଣଙ୍କୁ ଗିରଫ କରା କହିକି ଆମକୁ ଧରିକି ଆଣିକି ଜାଗାରେ ବସେଇଛନ୍ତି।
ଆଚ୍ଛା, ଗିରଫ କରାଯାଇଛି, କୌଣସି ଦଫା ଲଗାଯାଇଥିବ, କୌଣସି ଆପଣମାନେ ଆଇନ ଅମାନ୍ୟ କରିଛନ୍ତି ବୋଲି ଦର୍ଶାଇଥିବ ପୋଲିସ, କ'ଣ ଦର୍ଶାଇଛି ଆପଣଙ୍କୁ?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଥା ଆମକୁ କହିନାହାନ୍ତି, ଆମକୁ ଗିରଫ କରିକି ବସେଇଛନ୍ତି। ଯଦି କୌଣସି ଦଫା ଲଗେଇଛନ୍ତି, ଯାହା ଆସିବ ସାମ୍ନାରେ ତାହା ଆମେ ଆପଣମାନଙ୍କ ସାମ୍ନାରେ ନିଶ୍ଚୟ ରଖିବୁ।
କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା କି ଯୋଉଥିପାଇଁ ଗିରଫ କଲା ପୋଲିସ ଆପଣମାନଙ୍କୁ?
ଦେଖନ୍ତୁ, ମୂଳରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ବିଷୟକୁ କହିବା ପାଇଁ ଚାହୁଁଛୁ। ୟା ପୂର୍ବରୁ ମଧ୍ୟ ବିଧାୟକ ମାନଙ୍କର ଗୋଟେ ଟିମ୍ ଯାଇଥିଲା, ସେ ଟିମ୍ରେ ମଧ୍ୟ ମୁଁ ଥିଲି। ସେ ଜାଗାରେ ମଧ୍ୟ କଲେକ୍ଟର, ଏସପି ସମସ୍ତଙ୍କ ସହିତ ଆଲୋଚନା କରୁଥିଲୁ। ସେ ଉଭୟ ମଧ୍ୟ କହିଥିଲେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସେ ଯୋଉ ସେନ୍ସିଟିଭ ଅଞ୍ଚଳରେ ଯୋଉ ର୍ୟାଲି ଆସିବ, ସେଥିରେ ଆପଣ ଉପସ୍ଥିତ ରହିବେ ଏବଂ ଆମେମାନେ ମଧ୍ୟ ଉପସ୍ଥିତ ରହିଲୁ, ସହଯୋଗ କଲୁ। ଏ ସହଯୋଗ କରିସାରିଲା ପରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଯୋଉ ପ୍ରକାର ଭାବରେ ହତ୍ୟା ହେଲା, ପରବର୍ତ୍ତୀ ଅବସ୍ଥାରେ ଯୋଉ ପ୍ରକାର ଭାବରେ ପାତର ଅନ୍ତର କରିକିରି ନିର୍ଦ୍ଦୋଷ ଲୋକଙ୍କୁ ଆଜି ଗିରଫ କରାଯାଉଛି, ଏ ସବୁ କଥାକୁ ବିରୋଧ କରିକିରି ଆମେ ମଧ୍ୟ କହିଥିଲୁ। ଏବଂ ଆଜି ଆମର ବିଷୟ ଥିଲା ଯେ ଆମେ ପ୍ରଶାସନ ସଙ୍ଗେ ଆଲୋଚନା କରିବୁ। ଗତକାଲି ଆରଡିସି ଶ୍ରୀଯୁକ୍ତ ଦଳେଇ ମଧ୍ୟ ଆମକୁ ଟାଇମ ଦେଇଥିଲେ ଯେ ଆଜି ଦିନ 9:30ରୁ 10ଟା ଭିତରେ ଆପଣ ପହଞ୍ଚନ୍ତୁ, ମୁଁ ସମସ୍ତ ଅଧିକାରୀଙ୍କୁ ଡାକିଥିବି, ଆପଣମାନେ ଚର୍ଚ୍ଚା ଆଲୋଚନା କରିବେ। ଆମକୁ ସମୟ ଦେଇଥିଲେ। ସମୟ ଦେଲା ପରେ ମଧ୍ୟ ତାକୁ ଖିଲପ କରିକିରି ଆଜି ଆମକୁ ଗିରଫ କରିକି ରଖିଛନ୍ତି।
ତ କୋଉଠି ନା କୋଉଠି ପ୍ରଶାସନ ଏମିତି ଅନୁଭବ କରିଥିବ କି ଯେ ଯେତେବେଳେ କର୍ଫ୍ୟୁ ରହୁଛି ବା ବଳବତ୍ତର କର୍ଫ୍ୟୁ ଆରମ୍ଭ ହୋଇଯିବ ପୁଣି ଥରେ ଦିନ 1ରୁ, ତା ଭିତରେ ଯଦି ଆପଣମାନେ ସମ୍ବଲପୁରରେ ଥିବେ, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ ବା ଆପଣମାନଙ୍କୁ କେହି ଆଘାତ ଦେଇପାରନ୍ତି, ସେଇଥିପାଇଁ ଗୋଟେ ପ୍ରିକସନାରୀ ମେଜର ନିଆଯାଉଛି କି?
ଦେଖନ୍ତୁ, ଆମେ ପୋଲିସ ଠାରୁ ପରମିଶନ ମାଗିଥିଲୁ। ପୋଲିସ ପ୍ରଶାସନ ଆମକୁ ପରମିଶନ ଦେଇଥିଲେ। ଆମେ କହିଥିଲୁ, ଆମେ ଲୁଚିକି ଯାଇନଥିଲୁ, ଆମେ ସମୟ ନେଇଥିଲୁ। ଆରଡିସି ଆମକୁ ସମୟ ଦେଇଥିଲେ। ତେଣୁ ଆରଡିସି କଣ ଏ କଥା ଚିନ୍ତା କରିପାରୁନଥିଲେ? ଆମେ ନାଗରିକ ହିସାବରେ ଆମର କିଛି ମୌଳିକ ଦାୟିତ୍ୱ ଅଛି, ତେଣୁ ମୌଳିକ ଅଧିକାର ମଧ୍ୟ ଅଛି। ସେ ମୌଳିକ ଅଧିକାରକୁ ଆଜି ହନନ କରାଯାଉଛି।
ନାଇଁ, ପ୍ରଶ୍ନ ସିଏ ନୁହେଁ। ପ୍ରଶ୍ନ ଆଉ ଗୋଟିଏ ହେଉଛି ଯେ ଯେଉଁମାନେ ଯାଉଛନ୍ତି ସେମାନେ ସବୁ ଲୋକ ପ୍ରତିନିଧି। ଏଠି କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକମାନେ ଅଛନ୍ତି। ତ ଏମାନଙ୍କ ସୁରକ୍ଷା ଗୋଟେ ବଡ଼ ଚିନ୍ତା ହେଇପାରେ। ଯଦି ଗୋଟେ କର୍ଫ୍ୟୁ ଚାଲିଛି, ଗୋଟେ ସହରରେ ଅଶାନ୍ତି ଅଛି ଟିକେ, ତା ଭିତରେ ଯଦି ଏତେ ସଂଖ୍ୟକ ନେତା ସେଠିକି ଯିବେ, ସେମାନଙ୍କ ସୁରକ୍ଷା ପୋଲିସ ପାଇଁ ଗୋଟେ ବଡ଼ ପ୍ରଶ୍ନ ହେଇପାରେ, ସେଇଥିପାଇଁ ଅଟକ ରଖାଯାଇଥାଇପାରେ।
ଆଜ୍ଞା, ସୁରକ୍ଷା ଦେବାର ଦାୟିତ୍ୱ ହଉଛି ପୋଲିସ ପ୍ରଶାସନର। ପୋଲିସ ପ୍ରଶାସନ ସୁରକ୍ଷା ଦେଇପାରିବନି ବୋଲି ମାନେ ଯୋଉ ସାଂସଦ ମାନଙ୍କୁ ନେଇକରି ଜେଲ ଭିତରେ ବନ୍ଦୀ କରି ରଖିବ? ଏବଂ ପୋଲିସ ପ୍ରଶାସନ ସେ ସୁରକ୍ଷା ଦେଇପାରିବନି ବୋଲି ଗୋଟେ ପାର୍ଟିର ରାଜ୍ୟ ସଭାପତିଙ୍କୁ ଏବଂ 5 ଜଣ ପୂର୍ବ ସଭାପତିଙ୍କୁ ଗିରଫ କରିବ, ଏ ନ୍ୟାୟ କୋଉଠାର?
ଆଚ୍ଛା, କଣ ଘଟିଲା? ଆପଣମାନେ ଯେତେବେଳେ
ଭାରତ ବର୍ଷର ସମ୍ବିଧାନ ଚାଲିଛି।
ନାଇଁ, ଯେତେବେଳେ ଆପଣମାନେ ଶ୍ରୀପୁରା ଛକରେ ପହଞ୍ଚିଲେ, ଆପଣ କଣ ଦେଖିଲେ? କିଛି ଖବର ପାଇଥିଲେ ଆପଣ, ଆପଣମାନଙ୍କୁ ଅଟକାଯିବ, ପୋଲିସ ଏଠି ଅଛି, ଚେକିଂ ଚାଲିଛି?
ଦେଖନ୍ତୁ, ସେ ଜାଗାରେ ପହଞ୍ଚିଲା ପରେ ଆମେ ଦେଖିଲୁ ଶହ ଶହ ସଂଖ୍ୟାରେ ପୋଲିସ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ଆମ ଗାଡିକି ଅଟକେଇଲେ। କାହିଁକି ଅଟକାଉଛୁ ପଚାରିଲୁ, କୌଣସି ପ୍ରକାର ଜବାବ ନାହିଁ, କୌଣସି ପ୍ରକାର ଜବାବ ନାହିଁ। ଆମେ କିଛି ପ୍ରଶ୍ନ ପଚାରିଲୁ, ପ୍ରଶ୍ନର ଉତ୍ତର ନାହିଁ। କେବଳ ଆପଣଙ୍କୁ ଗିରଫ କରାଗଲା ବୋଲି ଶେଷକୁ କହିଲେ। ତେଣୁ ଏ ପ୍ରକାର ଯୋଉ ତାଲିବାନୀ ଶାସନ ଚାଲିଛି, ଏ ତାଲିବାନୀ ଶାସନ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ବହୁତ ଘାତକ ହବ ଭବିଷ୍ୟତରେ।
ବିରଞ୍ଚି ବାବୁ, ଯେତେବେଳେ ସାଧାରଣ ଲୋକର ଘରକୁ ପୋଲିସ ସର୍ଚ୍ଚ କରିବା ପାଇଁ ଯାଏ, ସାଧାରଣ ଲୋକଟିଏ ମଧ୍ୟ ଆଇନ କାନୁନ ବିଷୟରେ ଯେ ନ ଜାଣିଛି, ସେ ପଚାରିବ ସର୍ଚ୍ଚ ୱାରେଣ୍ଟ ଅଛି କି? ସେମିତି ଯେତେବେଳେ ଆପଣମାନଙ୍କୁ ଗିରଫ କରାଯାଉଛି, ଆପଣ ପଚାରିବେ ଯେ ଆମର ଦୋଷ କ'ଣ, କାହିଁକି ଗିରଫ କରୁଛ ଆମକୁ? ସେ ପ୍ରଶ୍ନ ତ ଆପଣମାନେ କରିଥିବେ, ପୋଲିସ କ'ଣ ଜବାବ ଦେଲେ?
ନା, ସେ କଥାକୁ କହିଲେ ଯେ ଆମେ ଆପଣଙ୍କୁ ଛାଡି ପାରିବୁ ନାହିଁ। ଆମେ କହିଲୁ ଆମେ ଯିବାକୁ ଚାହୁଁଛୁ, ଆମକୁ ଛାଡନ୍ତୁ। ନାଇଁ, ଯଦି ଆପଣ ସେମିତି କହିବେ ଯିବାକୁ ଚାହୁଁଛୁ, ତାହେଲେ ଆମେ ଗିରଫ ଆପଣଙ୍କୁ କରୁଛୁ। ଆପଣଙ୍କୁ ଗାଡିରେ, ପୋଲିସ ଗାଡିରେ ବସେଇକିରି ଆଣିକି ଆମକୁ ତେଲକୋଲି ଥାନା ଭିତରେ ଅଟକ ରଖିଛନ୍ତି, ଗୋଟେ ଘରେ ବନ୍ଦ ରଖିଛନ୍ତି ଏବଂ ଆମକୁ କହିଛନ୍ତି ଆପଣଙ୍କୁ ଗିରଫ କରାଗଲା।
ଆଚ୍ଛା, ଜଣେ କେନ୍ଦ୍ର ମନ୍ତ୍ରୀଙ୍କୁ ଗିରଫ କଲାବେଳେ କିଛି ମାନିବା ପାଇଁ ପଡେ, କିଛି ନୀତି ନିୟମ ଥାଏ, ଏସବୁକୁ ମନା ଯାଇଛି ନା ଉଲ୍ଲଂଘନ ହେଇଛି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ରୁମ୍ ଭିତରେ କେନ୍ଦ୍ରମନ୍ତ୍ରୀ ନାହାନ୍ତି ବୋଧେ। କେନ୍ଦ୍ରମନ୍ତ୍ରୀ ଛାଡିକିରି ଅନ୍ୟ ସମସ୍ତଙ୍କୁ ଗିରଫ କରିଛନ୍ତି।
ଆପଣ ସିଓର ବିଶେଶ୍ୱର ଟୁଡୁଙ୍କୁ ଗିରଫ କରାଯାଇ ନାହିଁ?
ବୋଧହୁଏ ନାହାନ୍ତି, ତାଙ୍କୁ ଛାଡିକିରି ଆଉ ସମସ୍ତଙ୍କୁ ଗିରଫ କରିଛନ୍ତି।
ତ ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ
ଜୁଏଲ ଓରାମ ଗିରଫ ହେଇଛନ୍ତି, ବସନ୍ତ ପଣ୍ଡା ଗିରଫ ହେଇଛନ୍ତି, କେବି ସିଂଦେଓ ଗିରଫ ହେଇଛନ୍ତି, ସୁରେଶ ପୂଜାରୀ ଗିରଫ ହେଇଛନ୍ତି, ମନମୋହନ ସାମଲ ଗିରଫ ହେଇଛନ୍ତି, ନାଉରୀ ନାୟକ ଗିରଫ ହେଇଛନ୍ତି, କୁସୁମ ଟେଟେ ଗିରଫ ହେଇଛନ୍ତି, ଶଙ୍କର ଓରାମ ଗିରଫ ହେଇଛନ୍ତି, ଗିରୀଶ ପଟେଲ ଗିରଫ ହେଇଛନ୍ତି, ମୁଁ ଗିରଫ ହେଇଛି। ଏ ପ୍ରକାର ଅନେକ କାର୍ଯ୍ୟକର୍ତ୍ତା ଆମେ ଏଠି ଗିରଫ ହେଇକିରି ଅଛୁ।
କେତେ ସମୟ ପର୍ଯ୍ୟନ୍ତ ଆପଣମାନେ ଏମିତି ରହିବେ, କିଛି ଆପଣଙ୍କୁ କୁହାହଉଛି?
ଦେଖନ୍ତୁ, ଆମେ ଥରେ ଗିରଫ ହେଲା ପରେ ଆମେ ଆମ ଅଧୀନରେ ନାହୁଁ। ବର୍ତ୍ତମାନ ପୋଲିସ ପ୍ରଶାସନ କଣ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନଉଛି, ଆମକୁ କେତେ ସମୟ ଅଟକ ରଖୁଛି, ବେଲରେ ଛାଡିବ କି କଣ କରିବ, ସେମାନେ ତାର ଉତ୍ତର ଦେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବିରଞ୍ଚି ତ୍ରିପାଠୀ ସେ ଗିରଫ ହେଇଥିବା କଥା କହୁଛନ୍ତି ଏବଂ ତେଲକୋଇ ଥାନାରେ ସେମାନେ ଅଟକ ଅଛନ୍ତି।